କରୋନାର ଦ୍ୱିତୀୟ ଲହରୀ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ସମୟରେ ମହାମାରୀ ଠାରୁ ଦୂରରେ ରହିବାକୁ ହେଲେ କେବଳ ସଫାସୁତୁରା ନୁହେଁ, ଖାଦ୍ୟପେୟ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି କରୋନା ଭୂତାଣୁ ସହିତ ଲଢ଼ିପାରିବ। ତେଣୁ ଆସନ୍ତୁ ଜାଣିବା କ'ଣ ଖାଇବେ ଓ କେଉଁ ଅଭ୍ୟାସ ଛାଡ଼ିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଖାଇବା ଆଉ କ'ଣ ଖାଇବା ନାହିଁ। ନମ୍ବର 1, ଅତ୍ୟଧିକ ଚା କଫି ସେବନ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହାଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ ହୋଇଯିବ। ତେଣୁ ଅତ୍ୟଧିକ ଚା କଫି ସେବନ କରନ୍ତୁ ନାହିଁ। ନମ୍ବର 2, ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ସବୁଜ ପନିପରିବା ଖାଆନ୍ତୁ। ଏଥିରୁ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଫୋଲେଟ୍ ତତ୍ତ୍ୱ ରହିଛି। ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ଏହା ବହୁତ ମାତ୍ରାରେ ସହାୟକ ହୋଇଥାଏ। ନମ୍ବର 3, ଅଧିକ ଲୁଣ ଖାଆନ୍ତୁ ନାହିଁ। ଏହାକୁ ଅଧିକ ଖାଇଲେ ରକ୍ତଚାପ ବଢ଼ିଥାଏ, ଯାହା ଶରୀର ପାଇଁ ବିପଦ ସୃଷ୍ଟି କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ପରାମର୍ଶ ଅନୁଯାୟୀ ପ୍ରତିଦିନ 5 ଗ୍ରାମ ଲୁଣ ଖାଇବା ଉଚିତ। ଏହାଠାରୁ ଅଧିକ ହେଲେ ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ ହେବାର ସମ୍ଭାବନା ଅଧିକ। ନମ୍ବର 4, ସେହିପରି ଅଧିକ ମିଠା ଖାଇବା ଅନୁଚିତ। ଶରୀରକୁ ବ୍ୟାକ୍ଟେରିଆ ଠାରୁ ଦୂରରେ ରଖିବା ପାଇଁ ପ୍ରତିରକ୍ଷା ଅର୍ଥାତ୍ କୋଶିକା କ୍ଷମତା ନଷ୍ଟ ହୋଇଥାଏ। ସେଇଥିପାଇଁ ଅତ୍ୟଧିକ ଚିନି ଖାଆନ୍ତୁ ନାହିଁ। ନମ୍ବର 5, ବ୍ରୋକୋଲି ଖାଇବେ। ଖାଦ୍ୟରେ ଆପଣ ବ୍ରୋକୋଲିକୁ ସାଲାଡ଼, ପନିପରିବା ଏବଂ ସୁପ୍ ଭାବରେ ବ୍ୟବହାର କରିପାରିବେ। ବ୍ରୋକୋଲି ଏକ ପୁଷ୍ଟିକର ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଶରୀର ସମସ୍ତ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ପକାଏ, ଅର୍ଥାତ୍ ପାଇଥାଏ। ଏହା ସହିତ ଏହା ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆପଣ ଇମ୍ୟୁନିଟି ପାୱାର ଇନକ୍ରିଜ୍ କରିବାକୁ ହେଲେ, ଇମ୍ୟୁନିଟି ପାୱାର ଆପଣଙ୍କୁ ବଢ଼ାଇବାକୁ ହେଲେ ଆପଣ ବ୍ରୋକୋଲି ମଧ୍ୟ ଆପଣଙ୍କର ଖାଦ୍ୟରେ ଆଡ଼୍ କରନ୍ତୁ। ନମ୍ବର 6, ଛତୁ ବା ମସରୁମ୍। ଯଦି ଆପଣ ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ଚାହୁଁଛନ୍ତି, ଅର୍ଥାତ୍ ମସରୁମ୍, ଏଥିରେ ଭିଟାମିନ୍ ଡି ଏବଂ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ଖାଦ୍ୟରେ ମସରୁମ୍ ଅନ୍ତର୍ଭୁକ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଲେଖନ୍ତୁ। ତା ସହିତ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।